ଗୋଟିଏ ଖୁସି ଖବର ଦେବା ପାଇଁ ମୁଁ ଚାହିଁବି। ସେ ସୂତ୍ରର ନାଁ କହିବିନି, ବିଶେଷ ସୂତ୍ରରୁ ଯେ ଏଭଳି ଘଟଣା ହେଇପାରେ। ମୋତେ ପ୍ରମିସ୍ କରାହେଇଛି, ମୁଁ ଜାଣିନି, ଯେ 10 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହେବ ଯେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲ୍ର ନିର୍ମାଣ ହେବ। ଏଭଳି ଯେଉଁ ନିଆଁ ଘର ପଡ଼େ ନା, ତାକୁ ପାଣି ପକାଇଦେବେ। ଦେଖନ୍ତୁ, ମୁଁ ଯେତେବେଳେ ବମ୍ବେରେ ଥିଲି ବି ତାଙ୍କୁ ଫୋନ୍ ଦ୍ୱାରା, ମୋ ଫେସବୁକ୍ରେ ଅପଡ଼େଟ୍ ଦେଇକି ଏବଂ ମୁଁ ଆଜି ବି ଗୋଟେ ଲେଖା ଲେଖିକି ରଖିଥିଲି ସମସ୍ତଙ୍କୁ ଡାକିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ, ସରକାରଙ୍କଠୁ ଆରମ୍ଭ କରିକି ଆମର ଯେତିକି କଳାକାର, ଟେକ୍ନିସିଆନ୍ ମାନଙ୍କୁ, ମୁଁ ଆମର ଯେତିକି ଡିରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ, ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି ଯେ ଏଇ ଝିଅଟି ଯେତେବେଳେ ପ୍ରଥମ ଷ୍ଟେପ୍ ନେଲା, ସେ ଜାଣିନଥିଲା ଯେ ତା ପାଖରେ ଆସି କେତେ ଜଣ ଠିଆ ହେବେ। ତାର ହିସାବ ତା ପାଖରେ ନଥିଲା। କିନ୍ତୁ ଆମ ଇଣ୍ଡଷ୍ଟ୍ରି ପ୍ରତ୍ୟେକଙ୍କ ଭିତରେ ଏଇ ଯେଉଁ ନିଆଁଟା, ଏଇ ଯେଉଁ ଦୁଃଖଟା, ଏଇ ଯେଉଁ କଷ୍ଟଟା, ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, ସରକାର କେମିତି ଆମ କଥା ଶୁଣିବେ, ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ କେତେ ବେଟର୍ ହେଇପାରିବ, ପ୍ରଯୋଜକମାନେ କେମିତି ପଇସା ପାଇପାରିବେ, ଆର୍ଟିଷ୍ଟମାନେ କେତେ କାମ ପାଇପାରିବେ, ତା ଦ୍ୱାରା ଟେକ୍ନିସିଆନମାନଙ୍କର କେତେ ଲାଭ ହେବ। ଯେଉଁ ଦର୍ଶକ ଆମକୁ ମୁହଁ ମୋଡ଼ି ଦେଇଥିଲେ, ସେମାନେ ଏବେ ପୁଣି ଫେରିଛନ୍ତି, କିନ୍ତୁ ହଲ୍ ନାହିଁ। ଯଦି ହଲ୍ ହେବ, ତାହେଲେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଏତେ ପ୍ରୋବ୍ଲେମ୍ ବି ହେବନି, ତାହେଲେ ପ୍ରଯୋଜକମାନେ ପଇସା ଖର୍ଚ୍ଚ କରିବାକୁ ବି ଅରାଜି ହେବେନି। ତ ଏଇଟା ଗୋଟେ ଯେମିତି ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଇଣ୍ଡଷ୍ଟ୍ରି ଥିଲା, ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ଠିକ୍ ସେମିତି ଗୋଟେ ସୁବର୍ଣ୍ଣ ଯୁଗ ପୁଣି ଫେରି ଆସିବ। ମୁଁ ୟା ଭିତରେ କହିବି ଯେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଇଣ୍ଡଷ୍ଟ୍ରିକୁ ଗୋଟେ ନଜର ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, ବସନ୍ତୁ, ଡିସ୍କସନ୍ କରନ୍ତୁ। ଡିଷ୍ଟ୍ରିବ୍ୟୁଟର ହଉ, ସେ ହଲ୍ ମାଲିକ ହଉ, ଆର୍ଟିଷ୍ଟ ହଉ, ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତେ ବସିକି ଆମର ଆଲୋଚନା କରିବା କଥା। କାହାର ଯେମିତି କ୍ଷତି ନ ହଉ, ଡିଷ୍ଟ୍ରିବ୍ୟୁଟରମାନଙ୍କର କ୍ଷତି ନ ହଉ, ହଲ୍ ମାଲିକର କ୍ଷତି ନ ହଉ, ପ୍ରଡ୍ୟୁସରର କ୍ଷତି ନ ହଉ, ଆମର ଇଣ୍ଡଷ୍ଟ୍ରିର କେମିତି ଉନ୍ନତି ହେବ। ଆମେ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚୁ ଯେ ଆମେ ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛୁ। ସେଇ ଚିତ୍କାରଟା ଯଦି ସରକାରଙ୍କ କାନରେ ପଡ଼ିବନି, ଆଉ ସେଇ ଝିଅଟି ଆମ ସମସ୍ତଙ୍କ ଚିତ୍କାର ନେଇ ଆଜି ଆସି ଏଇଠି ବସିଗଲା, ଆଉ ଆମମାନଙ୍କ ଭିତରେ ସେଇ ଥିଲା ବୋଲି ଆମେ ସମସ୍ତେ ଆସି ତାଙ୍କ ପାଖରେ ଠିଆ ହେଇଗଲୁ।
କେମିତି ନ୍ୟାୟ ମିଳିବ? ଅଭିନୟ ଜଗତ କେମିତି ନ୍ୟାୟ ମିଳିବ? OFDC ଗଠନ ହେଲା, ଏବେ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଷ୍ଟେବୁଲ ନୁହେଁ।
କାହିଁକି ନା ଆମେ ପ୍ରପରଲି ସେମାନଙ୍କ ସାଙ୍ଗେ ଡିସ୍କସନ୍ ହେଇନି। ଆମର ଉପର ଠେଉରିଆ ଡିସ୍କସନ୍ ହେଉଛି, ଭିତରୁ ବସିନୁ। ଏଭଳି ଭଳିଆ ଗୋଟେ ଜିନିଷ ହେଇନି ଯେ ସେମାନଙ୍କୁ ଟିକେ ହଲେଇ ଦେଲୁ, ତାଙ୍କ ଗଦି ହଲେଇ ଦେଲୁ, ସମସ୍ତେ ଆସିଲେ, କ'ଣ ଭାଇ କ'ଣ ହେଲା, ସମସ୍ତେ ଆମେ କଥାବାର୍ତ୍ତା କରି ରହିଯାଉଥିଲୁ। ଆଜି କିଏ ଗୋଟେ ଉଞ୍ଚା କଲା, କେଉଁଠି ଗୋଟେ କାଗଜରେ ବାହାରିଗଲା, ଟିକେ କିଏ ଗୋଟେ ସୋସିଆଲ ମିଡ଼ିଆରେ ଦେଇଦେଲା, କିନ୍ତୁ ଏଭଳି ଗୋଟେ କେବେ ହେଇନଥିଲା। ଦେଖିବାକୁ ଗଲେ ମୋର କାହିଁ ମନେ ନାହିଁ ଇଣ୍ଡଷ୍ଟ୍ରି ଆରମ୍ଭ ହେବା ଠୁ ଏଭଳିଆ ହେଇଛି। ଆମେ ଥରେ ବସିଥିଲୁ।
ଆମେ ସବୁବେଳେ କଥା ହଉ, କିନ୍ତୁ
ହଁ, ଏକ୍ଜାକ୍ଟଲି, କଥା ହେଇଛି, କିନ୍ତୁ ଏଭଳିଆ ନୁହେଁ। ଆଉ ଏ ଝିଅଟି
ଗୋଟେ ବଡ଼ ପଦକ୍ଷେପ ନେବେ କି ଓଡ଼ିଆ ସିନେ ଜଗତ?
ନିହାତି ନେବା ଉଚିତ। ଆଉ ଏଇଟା ଆମମାନଙ୍କ ରିକ୍ୱେଷ୍ଟ, ଆମମାନଙ୍କର ଡିମାଣ୍ଡ, ଆମକୁ ନ୍ୟାୟ ମିଳୁ ବୋଲି।
ତାପରେ ପ୍ରତ୍ୟେକ ଷ୍ଟେଟ୍ରେ ଆପଣ ଦେଖିଥିବେ, ପ୍ରତ୍ୟେକ ଷ୍ଟେଟ୍ରେ ତାଙ୍କର ଭାଷା, ତାଙ୍କର ସିନେମା, ସବୁ ଜିନିଷ ପାଇଁ ସେମାନେ ବହୁତ ସପୋର୍ଟ ବି କରନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ନିଜ ଷ୍ଟେଟ୍ରେ ନିଜ ଭାଷାକୁ। ତ ଯଦି ସେମିତି ଆମ ଷ୍ଟେଟ୍ରେ ଆମ ଭାଷାକୁ, ଆମ ଭାଷାର ସିନେମାକୁ ଆମକୁ ସେତିକି ଇମ୍ପୋର୍ଟାନ୍ସ ନ ଦିଆଯିବ, ତାକୁ ସେତିକି ସପୋର୍ଟ ନ କରାଯିବ, ତାହେଲେ କେମିତି ଗ୍ରୋ କରିବ?
ଆଉ ଗୋଟିଏ ଖୁସି ଖବର ଦେବା ପାଇଁ ମୁଁ ଚାହିଁବି। ସେ ସୂତ୍ରର ନାଁ କହିବିନି, ବିଶେଷ ସୂତ୍ରରୁ ଯେ ଏଭଳି ଘଟଣା ହେଇପାରେ। ମୋତେ ପ୍ରମିସ୍ କରାହେଇଛି, ମୁଁ ଜାଣିନି, ଯେ 10 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହେବ ଯେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲ୍ର ନିର୍ମାଣ ହେବ, ତାର ଡିକ୍ଲାରେସନ୍ 10 ଦିନ ଭିତରେ ନିହାତି ହେବ। ଏଇ ଇନଫର୍ମେସନ୍ଟା ମୋତେ ଦିଆହେଇଛି, କିନ୍ତୁ କିଏ ଦେଇଛି ସେଇଟା ମୁଁ କହିବି ନାହିଁ। ମୁଁ ବି ଅପେକ୍ଷା କରିବି ସେଇ 10 ଦିନରେ ଏଇ ଘଟଣା ଘଟୁଛି କି ନାହିଁ। ଏଇଟା ଗୋଟେ ସବୁଠୁ ବହୁତ ଖୁସିର ଶୁଭ ସମାଚାର, ବହୁତ ଗୋଟେ ଫାର୍ଷ୍ଟ ଷ୍ଟେପ୍ ତମର ଯେ 10 ଦିନ ଭିତରେ ନିହାତି ଗୋଟେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲ୍ର ଆନାଉନ୍ସମେଣ୍ଟ ନିହାତି ହେବ।
ବ୍ଲକରେ ନା କେତେଟା ଜିଲ୍ଲାରେ?
ବ୍ଲକ ହଉ, ଜିଲ୍ଲା ହଉ, ଏକ୍ଜାକ୍ଟଲି ମୁଁ ସେଇଟା କ୍ଲିୟରଲି ଜାଣିନି, କିନ୍ତୁ ଗୋଟେ ଆନାଉନ୍ସମେଣ୍ଟ ହେଇଛି ଯେ 10 ଦିନ ଭିତରେ ସେମାନେ କହିବେ କିଛିଟା ଫିଲ୍ମ ହଲ୍ ସେମାନେ ଜିଲ୍ଲା ନହେଲେ ବ୍ଲକରେ।
ଓଡ଼ିଶା ସରକାରଙ୍କ ତରଫରୁ ହବ ନା ପ୍ରାଇଭେଟଲି?
ନା, ସେଇଟା ଯଦି ପ୍ରାଇଭେଟଲି ନୁହେଁ, ଯଦି ହେବ ନିଶ୍ଚୟ ଓଡ଼ିଶା ସରକାରଙ୍କ ତରଫରୁ ହେବ ବୋଲି ମୋର ଆଶା। ମୋତେ ଯିଏ କହିଛନ୍ତି ତ ମୁଁ ତମ ଭଳିଆ ପ୍ରଶ୍ନଟା ପଚାରିନଥିଲି ମୁଁ ତାଙ୍କୁ, କିନ୍ତୁ ଯିଏ କହିବା ଲୋକ ସେ ହେଉଛନ୍ତି ଯିଏ ବି ହୁଅନ୍ତୁ ହେଲା ସେଇ ତ। ମୁଁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ଏଇଟା 10 ଦିନ ଭିତରେ ଆମକୁ ଯେମିତି ଏଇ ଖବର ମିଳେ। ଆମର ଭାଙ୍ଗିବାର କୌଣସି ମତଲବ ନଥାଏ। ତ ସେ ପ୍ରଶ୍ନ ଆପଣମାନେ ଦୟାକରି ଆଉ କାହାକୁ ପଚାରନ୍ତୁନି କି ସେଇ ନିଆଁରେ ପାଣି ପକେଇ ଦିଅନ୍ତୁ, ସେ ଲିଭେଇ ଦିଅନ୍ତୁ, ତାର ସତ୍ତା ହରେଇ ଦିଅନ୍ତୁ, ସେ ଏକ୍ଜିଷ୍ଟ କରେନି।
ମ୍ୟାମ୍, ଆପଣଙ୍କୁ ଗୋଟେ ଝିଅ ମାକୁ ପାଇଲା ଭଳି ସେ ଆପଣଙ୍କୁ ଧରି କାନ୍ଦିଲେ ଏବଂ ଆପଣ ମଧ୍ୟ ଜୁସ୍ ମଧ୍ୟ ପିଆଇ ଦେଲେ, କ'ଣ କହିବେ ସେ?
ମୁଁ ଜୁସ୍ଟା ପିଇଲି ତାର ଫାଷ୍ଟିଂ ବ୍ରେକ୍ କରିବା ପାଇଁ ନୁହେଁ। ମୁଁ ଜାଣିଛି ସେ ଧଇଁ ସଇଁ ହେଉଛି। ଯେଉଁ ମାଆଟା ଆସିବ ସେ ଆଗ ପିଲାର ପେଟ ଆଉ ତାର ଭୋକ ଆଉ ଶୋଷଟାକୁ ବୁଝେ। ମୁଁ ଠିକ୍ ସେଇ ହିସାବରେ ତାର ଆଗ ଶୋଷଟା କଲି।
ଆପଣଙ୍କ ଆଖିରେ ବି ଲୁହ and ଆପଣ ତାଙ୍କୁ ସାହସ ଦେଇଛନ୍ତି।
ନାଇଁ, ବହୁତ ତାକୁ ମୁଁ ଗୋଟିଏ କହିଥିଲି, ଯେତେବେଳେ ସେ ପ୍ରଥମ ଆସିଥିଲା, ସେତେବେଳେ ଦୁର୍ଗା ପୂଜା ଆସିଥିଲା, ମୁଁ କହିଲି ମହିଷାସୁରକୁ ମାରିବା ପାଇଁ, ନେଗେଟିଭିଟି ମାରିବା ପାଇଁ ଗୋଟେ ମା ଦୁର୍ଗା ଭଳିଆ ଗୋଟିଏ ଝିଅ ଆସିଛି, ସବୁ ଶକ୍ତି ନେଇକି, ନାରୀ ଶକ୍ତି ନେଇକି। ଆଉ ସତରେ ମୁଁ ଦେଖୁଛି କେତେ ପାୱାରଫୁଲ୍। ଆମେ ସମସ୍ତେ ପ୍ରତ୍ୟେକ କେଉଁ କେଉଁ ରୂପରେ ଆସୁ ଆମେ ନିଜେ ବି ଜାଣିନୁ। ହଁ, ଚିହ୍ନିବା ପାଇଁ ପଡ଼େ କେଉଁଠୁ ଗୋଟେ କେଉଁ ଶକ୍ତି ଆସେ ଆଉ ଆମେ ସମସ୍ତେ ମିଶିଯାଉ। ଆଜ୍ଞା, ଗୋଟେ ପରିବାରରେ ଆମେମାନେ ସବୁ ଝଗଡ଼ାଝାଟି କରୁ, ପୁଣି ଏକା ସାଙ୍ଗରେ ଖାଉ, ଏକା ସାଙ୍ଗେ ବସୁ, ଏକା ସାଙ୍ଗରେ। ଏଗୁଡ଼ାକୁ ଜମା ଧରନ୍ତୁନି, ୟାର କିଛି ମାନେ ନାହିଁ। ଏଠି କଳି କିଛି ନାହିଁ, ସବୁ ଏକାଠି ଅଛନ୍ତି ଆଜ୍ଞା, ସମସ୍ତେ ଅଛନ୍ତି, ଖୁସି ଆନନ୍ଦ ଗୋଟେ ପଜିଟିଭରେ ଆମେ ଦେଖିବା। ଆମେ ଯେତେ ଘାଣ୍ଟି ହେବା ଖରାପ ଜିନିଷକୁ ନେଇକି, ସେଇଟା ସେତିକି ଦୁର୍ଗନ୍ଧ ବାହାରିବ। ତ ସେଗୁଡ଼ାକୁ ଛୁଅନ୍ତୁନି, ଏକଦମ କରେନି, ଆମେ ତାକୁ ଛୁଇଁବାନି। ଆଉ ମୁଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କୁ ବି ଅନୁରୋଧ କରିବି, ଏଭଳି ଯେଉଁ ନିଆଁ ଘର ପଡ଼େ ନା, ତାକୁ ପାଣି ପକାଇଦେବେ।